ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରେଣୀ କୁମାର ସାଇ। ତ ଆଜି ନମସ୍ତେ ଓଡ଼ିଶାରେ ଯିଏ ଅଛନ୍ତି, ତ କୁହାଯାଇଛି ବାପା ମା ଡକ୍ଟର ଇଞ୍ଜିନିୟର କରିଦେବେ, କିନ୍ତୁ କଳାକାର ଏଠି କୋଟିଏରେ ଗୋଟିଏ ହେଇଥାଏ। ସମସ୍ତେ କଳାକାର ହେଇପାରନ୍ତିନି। ମୋ ପାଖରେ ଯିଏ ଅଛନ୍ତି ଜଣେ ଦିଦି ହେବେ, ତ ସେ ବହୁତ ସାରା ସୁନାମ ଅର୍ଜନ କରିଛନ୍ତି। ତାଙ୍କ ଯେତେବେଳେ ବିଭିନ୍ନ ଡ୍ୟାନ୍ସ ହଉ, ବିଭିନ୍ନ କଲଚର ଆକ୍ଟିଭିଟି ହଉ, ତ ମୁଁ ତାକୁ ନିଜେ ଦେଖିଛି। ତ ମ୍ୟାଡ଼ାମକୁ ମୁଁ ଫୋନ୍ କରିଥିଲି। ଯାହା ହଉ ମ୍ୟାଡ଼ାମ ଆଜି ଏତେ ସମୟ ଦେଇଛନ୍ତି, ଅଶେଷ ଧନ୍ୟବାଦ। ତ ମ୍ୟାଡ଼ାମଙ୍କ ବିଷୟରେ କିଛି ଜାଣିବା, କେମିତି ତାଙ୍କର ଥିଲା ଜର୍ଣ୍ଣି ଆଗକୁ ଯିବାର, ଆଉ କେମିତି ଏଇଟାକୁ କେତେ ଷ୍ଟ୍ରଗଲ କରି ଆଗକୁ ଯାଇଛନ୍ତି। ଆଚ୍ଛା ମ୍ୟାଡ଼ାମ, ନମସ୍କାର। ତ ନ୍ୟୁଜ୍ 11 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ଲିଜ ଦିଅନ୍ତୁ।
ମୁଁ ଲକ୍ଷ୍ମୀ ସେଭେନକୁ ସ୍ୱାଗତ କରୁଛି।
ଆଜ୍ଞା।
ମୁଁ ଏବେ ଆମର ହଜବେଣ୍ଡ ରେଲୱେରେ ଚିଫ୍ ମେଡ଼ିକାଲ ଡାଇରେକ୍ଟର ଇଣ୍ଡିଆନ୍ ରେଲୱେ।
ଆଚ୍ଛା
ମୁଁ ଏବେ ବି ମୋର କଲଚରାଲ ପ୍ରତି ବହୁତ ଲଗାଅ, ବହୁତ ଇଚ୍ଛା ଅଛି, ଯେଉଁଟାକି
ମ୍ୟାମ୍, ଏଇଟା ଛୋଟଟି ବେଳେ ଆପଣ ଟ୍ରେନିଂ ନେଉଥିଲେ?
ହଁ, ଚାଇଲ୍ଡହୁଡ଼ରୁ ମୁଁ କରୁଛି। ମୁଁ ଓଡ଼ିଶୀ, ଆମେ ଓଡ଼ିଶୀ ଡ୍ୟାନ୍ସର ଆର ଏବେ ବି ତ ଜାରି ରଖିଛି। ମୁଁ ପ୍ରାଚୀନ କଳା କେନ୍ଦ୍ରରୁ ଓଡ଼ିଶୀ ପାସ୍ ଆଉଟ୍ ହେଇଛି।
ଆଜ୍ଞା। ଆଚ୍ଛା ମ୍ୟାମ୍, ଆପଣଙ୍କ ଗୁରୁ କିଏ ଥିଲେ?
ଗୁରୁ ପ୍ରକାନ୍ତ କୁମାର ମହାରଣା ହେଉଛନ୍ତି ମୋର ଗୁରୁ। ଏମିତି ବି ମଡ଼ର୍ଣ୍ଣ ଡ୍ୟାନ୍ସ ବି ମୁଁ ବି ଏଇଠି ମମି ପଠାଉଥିଲେ କ୍ଲାସିକାଲ ଡ୍ୟାନ୍ସ ସହିତ ମଡ଼ର୍ଣ୍ଣ ଡ୍ୟାନ୍ସ ବି ଇଏ କରିବା ପାଇଁ। ମୋ ସାଇଡ଼୍ରେ ମୁଁ ସାର୍ଟିଫିକେଟ୍ କରିଛି।
ଆଚ୍ଛା ମ୍ୟାମ୍, ଆପଣ ବାହାର ଲେଭେଲକୁ ଯାଇଛନ୍ତି, ତା ବିଷୟରେ କିଛି କହିବେ?
ବାହାର ଲେଭେଲକୁ ଯାଇଛି ମୁଁ, ଷ୍ଟେଟ୍ ଆଉଟ୍ ଅଫ୍ ଷ୍ଟେଟ୍ ବି ଯାଇଛି ଓଡ଼ିଶୀର ନ୍ୟାସନାଲ୍ ପରଫର୍ମାନ୍ସ ଦେବା ପାଇଁ। କାଲକାଟା ଯାଇଛି, ଅନ୍ୟ ଜାଗା ବି ଯାଇଛି।
ଆଚ୍ଛା, ଏବେ ବି ଜର୍ଣ୍ଣି ଜାରି ରଖିଛନ୍ତି?
ଆଫ୍ଟର ମ୍ୟାରେଜ୍ ପରେ ଆମର ଗୋଟେ ରେଲୱେରେ ଗୋଟେ ଅଛି ଓମେନ୍ସ ୱେଲଫେୟାର ଅର୍ଗାନାଇଜେସନ୍, ସେଥିରେ ମୁଁ କାମ କରୁଛି, ଯେଉଁଟାକି ଏଇଟା ରେଲୱେ ଅଫିସର୍ସ ମାନଙ୍କ ୱାଇଫ୍କୁ ଦିଆଯାଇଥାଏ। ସେଥିରେ କିଛି କିଛି କାମ ବି, ୱେଲଫେୟାର କାମ ବି ହୁଏ। ସେଥିରେ କଲଚରାଲ ଆକ୍ଟିଭିଟି ବି ଥାଏ। ମୁଁ ସେଥିରେ ବି ପାର୍ଟିସିପେଟ୍ କରିଛି, କିଛି ପ୍ରାଇଜ୍ ବି ଇଏ କରିଛି, ସୁନାମ ଅର୍ଜନ ବି କରିଛି।
ତ ଏଇ ଥିଲା ମ୍ୟାଡ଼ାମଙ୍କର, କାରଣ ଗୋଟେ ନାରୀ ଚାହିଁଲେ ଦେନ୍ ସବୁ କିଛି କରିପାରେ। ଅବଶ୍ୟ ସେ କେତେ ଷ୍ଟ୍ରଗଲ ଅଛି, ଅବଶ୍ୟ ତାଙ୍କ ବାପା ମାଙ୍କ ପ୍ରେରଣା ପାଇଁ ତ ସିଏ ଆଗକୁ ଯାଇଛନ୍ତି। ତ ଏଇଟା ହେଉଛି ଆମର ଗୋଟେ ଉଦାହରଣ। ଆଜି ଯୋଉ ନାରୀମାନେ ଦେଖୁଥିବେ ଏଇ ଚ୍ୟାନେଲରୁ, ତ ମ୍ୟାଡ଼ାମଙ୍କୁ ଦେଖିବା ହବା ପାଇଁ ଚେଷ୍ଟା କରିବା। କୁହାଯାଇଛି ମଣିଷ ଜୀବନରେ ଷ୍ଟ୍ରଗଲ କଲେ ଦେନ୍ ଆଗକୁ ସେ ଯାଇପାରିବ, କିନ୍ତୁ କେତେ ଯେ ଷ୍ଟ୍ରଗଲ ତ ମ୍ୟାଜିକ ଦେନ୍ ଆମ ଭିତରେ ହିଁ ଥାଏ। ଆମେ ତାକୁ କେତେ ଦେଖେଇ ପାରୁଛେ, କେତେ ଆମ ବିଶ୍ୱାସ ସହିତ ଆଗକୁ ଯାଇପାରନ୍ତି, ତ ସେଇ ଜିନିଷଟା ହଉଛି। କାରଣ ଆଜିର ନାରୀମାନେ ସବୁ କ୍ଷେତ୍ରରେ ଆଗକୁ ଗଲେଣି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ବାପା ମାଙ୍କ ସପୋର୍ଟ କେମିତି କଣ ରହିଥିଲା?
ଏଇଟା ତ ମୋର ବାପା ମା, ମୋ ମାମା ତ ବହୁତ ସପୋର୍ଟ କରନ୍ତି ବ୍ୟାକ୍ ସାଇଡ଼୍ରେ ମୋତେ, ଆଉ ବାପା ବି ବହୁତ ସପୋର୍ଟ କରନ୍ତି। କିଛି ମୁଁ ମ୍ୟାରେଜ୍ ପରେ ବି ଏଇଟାକୁ ଜାରି ରଖିଛି, ଯେଉଁଟାକି ମୋ ମା ବାପାଙ୍କ ପାଇଁ ମୁଁ ମ୍ୟାରେଜ୍ ପରେ ବି ମୁଁ ଜାରି ରଖିଛି।
ଆଚ୍ଛା, ବହୁତ ସୁନ୍ଦର କଥା ମ୍ୟାଡ଼ାମ କରିଥିଲେ। ମ୍ୟାଡ଼ାମ, ଆପଣ ଆଉ କଣ ଆୱାର୍ଡ କିଛି ପାଇଛନ୍ତି?
ରିସେଣ୍ଟଲି ମୁଁ ଗୋଟେ ଆୱାର୍ଡ଼ ପାଇଛି 2020-21ରେ ମିସେସ୍ ଓଡ଼ିଶା, ସେଇ ଆୱାର୍ଡ଼ଟା ପାଇଛି।
ଏଇ ଯୋଉ ଓଡ଼ିଶା ମିସେସ୍ ଓଡ଼ିଶା ଯେତେବେଳେ ହେଇଥିଲେ କେତେ ଖୁସି ଲାଗିଥିଲା ଆପଣଙ୍କୁ?
ଅଭିଜିତ ମହାନ୍ତଙ୍କର ଏଇଟା ମୁଁ ଓଡ଼ିଶା ଫ୍ୟାସନ୍ ଭିଲା ତରଫରୁ ଆୱାର୍ଡ଼ ନେଇଥିଲି, ମୋତେ ବହୁତ ଖୁସି ବି ଲାଗିଥିଲା। ମୁଁ ଅନ୍ୟ ଓମେନ୍ ମାନଙ୍କୁ, ଅନ୍ୟ ଭଉଣୀମାନଙ୍କୁ କହୁଛି, ଆପଣ ମ୍ୟାରେଜ୍ ପରେ କିଛି ଭାବନ୍ତି ଯେ ସବୁ କିଛି ସରିଯାଉ, ନା ସେଟା ନୁହେଁ।
ଆଜ୍ଞା
ଆପଣଙ୍କ ପାଖରେ ଯଦି ପର୍ସନାଲ୍ କିଛି ଟ୍ୟାଲେଣ୍ଟ କିଛି ଅଛି, ଏଇ ମାଧ୍ୟମରେ ତମ ଏଇ ଟ୍ୟାଲେଣ୍ଟ ମାଧ୍ୟମରେ ଆପଣ ବାହାରେ ଯାଇକି ବି ତମେ ନିଜକୁ କିଛି କରିକି ଦେଖେଇ ବି ପାରିବ।
ଆଜ୍ଞା,
ତମେ ଭାବନି ଯେ ମ୍ୟାରେଜ୍ ପରେ ସବୁ କିଛି ସରିଗଲା, ପିଲାମାନଙ୍କୁ ଘରକୁ ସମ୍ଭାଳିକି ବି ତମେ କିଛି କିଛି କରିପାରିବ।
ବହୁତ ସୁନ୍ଦର କଥା ମ୍ୟାଡ଼ାମ କହିଛନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ହଜବେଣ୍ଡଙ୍କ ସପୋର୍ଟ କେମିତି କଣ ରହିଛି?
ହଜବେଣ୍ଡ ବି ଏଥିରେ କିଛି ସବୁ ସପୋର୍ଟ କରନ୍ତି, ସେ ମନା କରନ୍ତିନି।
ଆଜ୍ଞା।
ଯଦି ତମର ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟିସ୍ ଅଛି, ତମେ ଯାଇକି ଜଏନ୍ ବି କରିପାରିବ, କରି ବି ପାରିବ। ସେଥିରେ ଘରକୁ ଯଦି ଦେଖିକି ମୁଁ କିଛି କରିପାରୁଛି, ନିଜର ଏଇଟା ଗୋଟେ ପ୍ୟାସନ୍କୁ ନିଜକୁ ବଜେଇ ରଖିପାରୁଛି, ଏଇଟା ମୋର ଗୋଟେ ପ୍ୟାସନ୍, ମୁଁ ବଜେଇ ରଖୁଛି ଏଇଟା ତ କରିବେ।
ଆଚ୍ଛା, ଆଉ ଗୋଟେ କଥା ମ୍ୟାଡ଼ାମ ରହିଛି, ଯୋଉ ଆଜିର ଯୋଉ ଆପଣ ଯୋଉ କହିଲେ ନାରୀମାନେ ରହିଛନ୍ତି, ତାଙ୍କୁ ଆପଣ କଣ ମେସେଜ କିଛି ଗୋଟେ ଦିଅନ୍ତୁ।
ଦେଖନ୍ତୁ, କିଛି ଗୋଟେ କାମ ଇଏ କରିବାକୁ ହେଲେ ସବୁ ନାରୀଙ୍କୁ ଏକଜୁଟ କରିବାକୁ ପଡ଼ିବ। ସମସ୍ତଙ୍କ ପରସ୍ପରକୁ ହେଲ୍ପରେ ସେ କିଛି ନା କିଛି କରିପାରିବେ। ସମସ୍ତ ସେ ଭାବ ସେ ଘରର ଦାୟିତ୍ୱ ନେଇକି ବି କିଛି କରିପାରିବ। ଦେଖନ୍ତୁ, ପଲିଟିକ୍ସରେ ବି ନାରୀମାନେ ବି ସବୁଥିରେ ଆଗରେ ଅଛନ୍ତି, ଯେଉଁଟାକି ତମେ ନିଜର କାମ ସହିତ ଅନ୍ୟକୁ ଏଇଟା ଗୋଟେ ଆପଣଙ୍କୁ ନିଜକୁ ଗୋଟେ ଏନକରେଜ ଲାଗିବ।
ହୁଁ ହୁଁ
ଅନ୍ୟ ପାଇଁ ଗୋଟେ ତମେ ଭାବିବ ଯେ ଗୋଟେ ନାରୀ ହଁ କିଛି ଗୋଟେ ଅସୁବିଧାରେ ଅଛି, ତାକୁ କିଛି ହେଲ୍ପ କରି ତାକୁ ନେଇ ଆଗେଇ ନେଇ ଆସିବାକୁ, ତା ଭିତରେ ଗୋଟେ ଇନର କ୍ୱାଲିଟି, ଇନର ଟ୍ୟାଲେଣ୍ଟ ଅଛି, ତାକୁ ଆଗେଇ ନେଇ ଆସିବାକୁ ଇଏ କଲେ, ସେଟା ଗୋଟେ ନାରୀର ସଫଳତା, ଗୋଟେ ନାରୀର ସଫଳତା ସମସ୍ତଙ୍କ ନାରୀର ସଫଳତାରେ କାମ ଦବ।
ଆଚ୍ଛା ମ୍ୟାମ୍, ଆପଣ କୋଉ କଲେଜରେ ପଢ଼ୁଥିଲେ?
ମୁଁ ବିଜେବି କଲେଜରେ ପଢ଼ୁଥିଲି।
ଆଚ୍ଛା, ଷ୍ଟ୍ରିମ୍ କ'ଣ ଥିଲା?
ସେଠି ବି ଆର୍ଟ୍ସ, ପଲିଟିକାଲ ସାଇନ୍ସରେ ଇଏ କରିଛି।
ଷ୍ଟ୍ରିମ୍? ଆଚ୍ଛା
ସେଠି ବି ମୁଁ ବହୁତ କଲଚରାଲ ଆକ୍ଟିଭିଟିଜରେ ମିଶୁଥିଲି। ଆଉ ବିଜେବି କଲେଜ, ଓଡ଼ିଶା ବିଜେବି କଲେଜ ଭୁବନେଶ୍ୱରରେ ବହୁତ ଭଲ କଲେଜ ସେଇଟା ଇଏ କରେ।
ମ୍ୟାମ୍, ଯେତେବେଳେ ଆପଣ ମିସ୍ ଓଡ଼ିଶା ହେଇଥିଲେ, ତ ସେତେବେଳେ ଯୋଉ କଲ୍ ଆସିଥିବ, ସେତେବେଳେ କେମିତି ଖୁସିଟା ଆପଣଙ୍କୁ ଲାଗିଥିବ ଯେତେବେଳେ ଫୋନ୍ କରି ଜଣେଇଥିବେ କଂଗ୍ରାଚୁଲେସନ୍?
ଖୁସି ତ ବହୁତ ଲାଗିଥିବ। ଯେତେବେଳେ ଗୋଟେ ପାଇବାକୁ ହେଲେ, ଗୋଟେ ଯିଏ ବି ହଉ, ଯେତେ ବି ତମେ ଆୱାର୍ଡ଼ ପାଇଥାଅ, ଏଭ୍ରି ଆୱାର୍ଡ଼ ଗୋଟେ ମୋତେ ଖୁସି ଲାଗେ, ଯେଉଁଟାକି ମୁଁ ପାଇଲା ଟାଇମ୍ରେ ବହୁତ ଖୁସି ଇଏ କରିଥିଲି। ଆଉ ଅନ୍ୟ ଓମେନ୍ମାନଙ୍କୁ ବି ମୁଁ କହିଥିଲି, ଆପଣମାନେ ବି ଆସନ୍ତୁ, ଆପଣମାନେ ଆସିକି ନିଜେ ନିଜେ ପାର୍ଟିସିପେଟ୍ ବି କରନ୍ତୁ। ପାର୍ଟିସିପେଟ୍ କରି ଅନ୍ୟମାନଙ୍କୁ ଦେଖାନ୍ତୁ ଯେ ନିଜର କିଛି ଟ୍ୟାଲେଣ୍ଟ ଅଛି। ନିଜର ଶାଶୁଘର ବେଳେ ଶାଶୁମାନଙ୍କରେ ଯଦି ଅବଜେକ୍ସନ୍ କରୁଛନ୍ତି, ନିଜକୁ କରିକି ଦେଖାନ୍ତୁ, କେତେ ଭଲ ଲାଗିବ। ତାକୁ ପିଲାମାନଙ୍କୁ ବି ଭିତରେ ସୋସାଇଟିରେ ବି ଇଏ ପଡ଼ିବ ଯେ ଆପଣ କେଉଁ।
ହୁଁ।